ଡ୍ରାଇଭର ଯେଉଁମାନେ ଯାଇଛନ୍ତି, ସାମିଲ ହେଇଛନ୍ତି ଆନ୍ଦୋଳନରେ, ସେମାନଙ୍କୁ ଛାଡ଼ିଦେଲା ପରେ ଯେଉଁ ଡ୍ରାଇଭରମାନେ ଆଜି ଗାଡ଼ି ଚଲାଉଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ପ୍ରକୃତରେ ସେମାନେ ସେ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି ଅବା ସେ ଆନ୍ଦୋଳନକୁ ସମର୍ଥନ କରୁନାହାନ୍ତି। ଆମେ କଟକ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ଅଛୁ। ନୀଳଚକ୍ର ଗାଡ଼ିର ଡ୍ରାଇଭର ଆମ ସହିତ ଅଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା, କ'ଣ ସେ ପ୍ରକୃତରେ ଚାହୁଁଛନ୍ତି ବା ତାଙ୍କର କ'ଣ ଦାବି ରହିଛି। ଆପଣଙ୍କର ଭାଇମାନେ ଆଜି ଆନ୍ଦୋଳନ କରୁଛନ୍ତି, ଗର୍ଜୁଛନ୍ତି ଭୁବନେଶ୍ୱରରେ ଦାବି ପୂରଣ ପାଇଁ, ଆପଣ ତାକୁ ସମର୍ଥନ କରୁଛନ୍ତି କି?
ହଁ, କରୁଛୁ।
କ'ଣ ସମର୍ଥନ କରୁଛନ୍ତି?
ସମର୍ଥନ କରୁଛୁ ଆଜ୍ଞା। ଯେହେତୁ ଭାଇମାନେ ଯାଇଛନ୍ତି, ତେଣୁ ଆମେ ତାଙ୍କୁ ସମର୍ଥନ କରୁଛୁ। କିନ୍ତୁ ଆମେ ଯାଇପାରିନୁ, କିନ୍ତୁ ପବ୍ଲିକ ହଇରାଣ ହେଉଛନ୍ତି, ତା ଭିତରେ ଆମେ ଗାଡ଼ି ଚଲାଉଛୁ, ବୁଝିପାରିଲେ?
ପ୍ରକୃତରେ କେତେ ଖଣ୍ଡ ଗାଡ଼ି ଆପଣଙ୍କ ହିସାବରେ ଆଜି ବନ୍ଦ ଥିବ?
ଆଜ୍ଞା, ବହୁତ ଗାଡ଼ି ଆଜି ବନ୍ଦ ଅଛି। ଏମିତି ଆମେ 5-10 ଖଣ୍ଡ ଗାଡ଼ି ଚଲାଉଛୁ ଆଜ୍ଞା। ପବ୍ଲିକ ହଇରାଣ ସକାଶେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ସ୍କୁଲ ଆଜି ଖୋଲିଲା, ସୋମବାର ଆଜି, ଲୋକମାନେ ହଇରାଣ ହେଉଛନ୍ତି, ତେଣୁ ଆମେ ଗାଡ଼ି ଚଲାଉଛୁ।
ତାହେଲେ ଆପଣ ଲୋକଙ୍କ ଦୁର୍ଦ୍ଦଶାଟା ବି ବୁଝୁଛନ୍ତି, କିନ୍ତୁ ଆପଣଙ୍କ ଭାଇମାନେ ଯେଉଁ ଯାଇଛନ୍ତି ସେମାନଙ୍କୁ ମଧ୍ୟ ସମର୍ଥନ କରୁଛନ୍ତି?
ଆଜ୍ଞା, ଲୋକଙ୍କ କଥା ବୁଝୁଛୁ, ଭାଇମାନେ ଯାଇଛନ୍ତି ତାଙ୍କ କଥା ବୁଝୁଛୁ। କାହାକୁ ମନା ବି କରିବାର ନାହିଁ। କ'ଣ କରିବା ଆଜ୍ଞା?
ଲୋକ ଯେତେବେଳେ ହଇରାଣ ହେଉଛନ୍ତି, ଆପଣ ସେଇଥିପାଇଁ କିଛିଟା ବସ୍ ଚାଲିବା ପାଇଁ ଆପଣ କାର୍ଯ୍ୟରେ
ହଁ ଆଜ୍ଞା, ଲୋକ ଯେଉଁ ହଇରାଣ ହେଉଛନ୍ତି, ତେଣୁ କ'ଣ କରିବା? ଭାଇମାନେ ସବୁ ଯାଇଛନ୍ତି, ତେଣୁ ତା ଭିତରେ ଆମେ ଚଲାଉଛୁ, କାହିଁକି ନା ଲୋକମାନେ ହଇରାଣ ହେଉଛନ୍ତି। ବହୁତ ଆଜ୍ଞା ଅସୁବିଧା ହେଉଛି, ବହୁତ ଅସୁବିଧା ହେଉଛି ଆଜ୍ଞା। ତା ଦେହରେ ଗାଡ଼ି ଆମେ ଚଲାଉଛୁ, କ'ଣ କରିବା?
ଦାବି ପୂରଣ ହେବ ବୋଲି ଆପଣ ଭାବୁଛନ୍ତି?
ସେ କଥା ସରକାର ଆଜ୍ଞା ବୁଝିବେ, ଆମେ କ'ଣ କହିପାରିବା? ସରକାର, ଆମେ ତ ଭାଇମାନେ ଯାଇଛନ୍ତି ସମସ୍ତେ, ସରକାର ଯାହା ବୁଝିବେ, ଆମେ କ'ଣ କହିପାରିବା?
ଆପଣ ଶୁଣୁଥିଲେ, ଜଣେ ଡ୍ରାଇଭର ଭାଇ ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ଭୁବନେଶ୍ୱରରେ ଯେଉଁମାନେ ଡ୍ରାଇଭରମାନେ ଆନ୍ଦୋଳନରେ ସାମିଲ ହେଇଛନ୍ତି ତାଙ୍କୁ ଏମାନେ ସମର୍ଥନ କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଯାତ୍ରୀମାନଙ୍କ ପ୍ରତି ତାଙ୍କର ସହାନୁଭୂତି ରହିଛି, ଯାହାଫଳରେ ବସ୍ ଚଲାଉଛନ୍ତି। ତ ଏଇଥିରୁ ଆମେ ଅନୁମାନ କରାଯାଇପାରେ ଯେ ଏଇଥିରୁ ଆମେ ବୁଝିପାରିବା ଯେ ଯେଉଁ ଆନ୍ଦୋଳନ ଭୁବନେଶ୍ୱର ହେଉଛି, ଏ ଜାଗାରେ ଯେଉଁମାନେ ଡ୍ରାଇଭରମାନେ ସାମିଲ ଅଛନ୍ତି ସେମାନେ ମଧ୍ୟ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ମୁଁ ଯାହା ଗତ ବୁଲେଟିନରେ ମଧ୍ୟ ସୂଚନା ଦେଉଥିଲି, କଟକରେ ଆଜି 10ରୁ 20% ବସ୍ ଚାଲୁଛି, ଅର୍ଥାତ୍ 80% ବସ୍ ବନ୍ଦ ଅଛି। ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନେ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଘଣ୍ଟା ଘଣ୍ଟା କାଳ ଅପେକ୍ଷା କରିବାକୁ ପଡ଼ୁଛି। ଯାହା ମଧ୍ୟ ଘରୋଇ ବସ୍ ମାଲିକ ସଂଘ ତରଫରୁ କୁହାଯାଉଥିଲା ଯେ ବିଶେଷ କରି Cuttack Bhubaneswar route, Cuttack Angul route, Cuttack Jagatsinghpur route, କଟକର ନିଆଳି ରୁଟ୍, କଟକରୁ କାକଟପୁର ରୁଟ୍, କଟକରୁ ଆଠଗଡ଼ ବଡ଼ମ୍ବା ନରସିଂହପୁର ରୁଟ୍, ଏଇ ରୁଟ୍ ଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଏବଂ ଯାହାର ଚିତ୍ର କ୍ୟାମେରା ପର୍ସନ ପ୍ରମୋଦକୁ କହିବି, ସେ ଦେଖାଇବେ। କଟକ ବାଦାମବାଡ଼ି ବସ୍ ଷ୍ଟାଣ୍ଡକୁ ଦେଖିଲେ ଜଣାପଡ଼ୁଛି ଯେ ପ୍ରକୃତରେ ଆଜି ଆନ୍ଦୋଳନ କେଉଁ ପ୍ରକାର ହେଇଛି। କାରଣ ଏଇ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ସବୁବେଳେ ପାଖାପାଖି 50 ଖଣ୍ଡ ବସ୍ ଲାଗି ରହିଥାଏ, କିନ୍ତୁ ଆଜି ଯାହା ଚିତ୍ର ଦେଖିବାକୁ ମିଳୁଛି ଏ ପର୍ଯ୍ୟନ୍ତ ସୁଦ୍ଧା ପାଖାପାଖି 10ରୁ 12 ଖଣ୍ଡ ବସ୍। ଆପଣ ଆସିଥିଲେ କେଉଁଠିକି ଯିବାକୁ, କ'ଣ ଅସୁବିଧା ସମ୍ମୁଖୀନ ହେଉଥିଲେ?
ଆମେ ଯାଇଥିଲୁ ଭୁବନେଶ୍ୱର। ଭୁବନେଶ୍ୱର ଥିଲା, ଯାଜପୁର ଟାଉନ ବସ୍ ନାହିଁ।
ବସ୍ ନାହିଁ। କେତେବେଳେ ଆସିଲେଣି ପାଖାପାଖି?
ଆମେ ତ ସକାଳୁ ଆସିଲୁ।
ସକାଳୁ।
ଭୁବନେଶ୍ୱରରେ ବି ରସୁଲଗଡ଼ରେ ଛିଡ଼ା ହେଇଥିଲୁ।
ଆଜ୍ଞା।
ରସୁଲଗଡ଼ରେ ବି ବସ୍ କିଛି ନାହିଁ।
ରସୁଲଗଡ଼ରେ ବସ୍ ନାହିଁ?
ରସୁଲଗଡ଼ରେ ବି ବସ୍ ନାହିଁ। ଯେଉଁ ବସ୍ ଆସୁଛି ବହୁତ ଭିଡ଼। ଆମେ ଛୋଟ ଛୁଆକୁ ଧରିକି ଆସିଛୁ, ଇଆଡ଼େ ଏତେ ଖରା ହେଉଛି, ଆମେ ଆସିପାରୁନୁ। ଆମେ ଯାଜପୁର ଟାଉନ ଯିବୁ, କିନ୍ତୁ ବସ୍ ନାହିଁ। ଆମେ ଏଇଠି ଅପେକ୍ଷା କରୁଛୁ, କ'ଣ କରିବୁ?
ଆପଣ କ'ଣ ଭାବୁଛନ୍ତି, ସେମାନେ ତାଙ୍କ ଦାବି ପୂରଣ ପାଇଁ ଭୁବନେଶ୍ୱରରେ ଆନ୍ଦୋଳନ କରୁଛନ୍ତି?
ତ ଦାବି ପୂରଣ ମାନେ ତ ସରକାର କିଛି ତାଙ୍କ କଥା ମାନିବା ଦରକାର ତ, ନହେଲେ ସାଧାରଣ ଜନତା ଯେମିତି ପରିସ୍ଥିତି ବର୍ତ୍ତମାନ ସାମ୍ନା କରୁଛି, ଏଇଭଳିଆ ଯେଉଁ ଖରା ସମୟରେ ଇଲେକ୍ସନ ପୂର୍ବରୁ ସବୁ କହୁଥିଲେ ସବୁ ଏମିତି କରିବେ ସେମିତି କରିବେ, ଦେଖିଲା ବେଳକୁ କିଛି ଇଲେକ୍ସନ ପରେ ପୁରା ଓଲଟା, କାହାରି କିଛି ପୂରଣ ହେଉନି, ଯାହାଫଳରେ କି ସାଧାରଣ ଜନତା ଆଜି ଏଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ୁଛି।
ଆପଣ ଏବେ କ'ଣ କରିବେ, କ'ଣ ବର୍ତ୍ତମାନ ତ?
ଆମେ ଅପେକ୍ଷା କରିବୁ, ନହେଲେ ଦେଖିବା ଆଉ କ'ଣ କରିକି ଯିବୁ, ଆଉ କ'ଣ କରିବୁ? ଛୋଟ ପିଲାଟାକୁ ଧରିକି ଖରାରେ ବହୁତ କଷ୍ଟ ହେଉଛି ଆମକୁ ଯିବାକୁ।
ଯେଉଁ ଡ୍ରାଇଭର ମାନେ ଆନ୍ଦୋଳନକୁ ଯାଇଛନ୍ତି ସେମାନେ ମଧ୍ୟ ତାଙ୍କ ପିଲାମାନଙ୍କ କଥା ବୁଝିବା ପାଇଁ ସରକାରଙ୍କ ପାଖରେ ନିବେଦନ କରିବା ପାଇଁ ଯେ ଆନ୍ଦୋଳନ, ଆପଣ ସେ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି?
ହଁ, ସମର୍ଥନ କରୁଛୁ।